9 ବର୍ଷରେ ଆଇପିଏସ୍ ଅଧିକାରୀ ହୋଇ ରଚିଲେ ଇତିହାସ। ଏତେ କମ୍ ବୟସରୁ କିପରି ଆଇପିଏସ୍ ଅଧିକାରୀ ହେଲେ, ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସୁଥିବ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ କୁନି ପୁଅ କ୍ୟାନ୍ସର ରୋଗରେ ପୀଡ଼ିତ, ଆଉ ତାଙ୍କର ଅନ୍ତିମ ଇଚ୍ଛାକୁ ପୂରଣ କରିବାକୁ ଯାଇ ନିଆଯାଇଛି ଏଭଳି ନିଷ୍ପତ୍ତି। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇଥିବାରୁ ତାଙ୍କର ସ୍ୱପ୍ନକୁ ପୂରଣ କରିଛି ଉତ୍ତରପ୍ରଦେଶର ପ୍ରଶାସନିକ ବିଭାଗ। ରଣବୀର ଭାରତୀ ନାମକ ଏହି ପୁଅର ଇଚ୍ଛା ଥିଲା ବଡ଼ ହେଲେ ଆଇପିଏସ୍ ଅଫିସର ହେବ, କିନ୍ତୁ ଏବେ ତାଙ୍କୁ ହୋଇଛି ବ୍ରେନ୍ ଟ୍ୟୁମର। ଏଥିପାଇଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶର ବାରାଣସୀରୁ ଏଭଳି ଏକ ହୃଦୟସ୍ପର୍ଶୀ କାହାଣୀ ଦେଖିବାକୁ ମିଳିଛି। 9 ବର୍ଷୀୟ ରଣବୀର ପ୍ରଭାତୀଙ୍କ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନ ପୂରଣ ହୋଇଛି। ମାତ୍ର ଗୋଟିଏ ଦିନ ପାଇଁ ତାଙ୍କର ଏହି ସ୍ୱପ୍ନକୁ ସାକାର କରାଯାଇଛି। ଏଡିଜି ଜୋନ୍ ବାରାଣସୀର ଅଫିସିଆଲ ଏକ୍ସ ପ୍ରୋଫାଇଲରେ ଏହି ପୋଷ୍ଟକୁ ସେୟାର କରାଯାଇଛି। ଭାଇରାଲ ହେଉଥିବା ପୋଷ୍ଟରେ ରଣବୀର ପୋଲିସ ବର୍ଦ୍ଦି ପିନ୍ଧି କେବିନରେ ବସିଛନ୍ତି। ତାଙ୍କ ସହିତ ଉତ୍ତରପ୍ରଦେଶ ପୋଲିସର କିଛି ବରିଷ୍ଠ ଅଧିକାରୀ ସାମିଲ ଅଛନ୍ତି, ଯେଉଁମାନେ ରଣବୀରଙ୍କ ସହ ଫଟୋ ଉଠାଉଛନ୍ତି। ରଣବୀରଙ୍କ ଆଇପିଏସ୍ ଅଧିକାରୀ ହେବାର ସ୍ୱପ୍ନକୁ ବାରାଣସୀ ଜୋନ୍ର ଏଡିଜି ପୀୟୁଷ ମୋଡ଼ିଆ ପୂରା କରିଛନ୍ତି। ରଣବୀରଙ୍କୁ ଗୋଟିଏ ଦିନ ପାଇଁ କାର୍ଯ୍ୟଭାର ଦିଆଯାଇଥିଲା। ଏହାପରେ ରଣବୀରଙ୍କ ଖୁସି କହିଲେ ନ ସରେ, କାହିଁକି ନା ତାଙ୍କ ସ୍ୱପ୍ନ ପୂରଣ ହୋଇଛି। ଏଭଳି ଘଟଣା ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, K News Odisha.